Friend, good evening all. ମୁଁ ସୁଜା, welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆମ ଘରେ ଗୋଟେ ଛୋଟ ପାର୍ଟି ଅଛି। ତ ସେ ପାର୍ଟିଟା ହେଉଛି ଆମ ଦେଇ ଆଉ ଭାଇ, ମାନେ ମୋ ନଣନ୍ଦ ଆଉ ନଣଦେଇ, ତାଙ୍କର ପାର୍ଟି, ତାଙ୍କ ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କ ଆନିଭର୍ସରୀର ଗୋଟେ ଛୋଟ ନାଇଁ, ସେମିତି ଗୋଟେ ପାର୍ଟି ଅଛି, ଛୋଟ ବଡ଼ ଗୋଟେ ପାର୍ଟି ଅଛି ଗୋଟେ। ତ ଆଜି ତାଙ୍କ ଆନିଭର୍ସରୀ, ତା ସହିତ ଆଉ ମୋ ହଜବେଣ୍ଡ ତାଙ୍କର ବର୍ଥଡ଼େ। ତ ସିଏ ତ ନାହାନ୍ତି, ବର୍ଥଡ଼େ ଯାହାର ସିଏ ତ ନାହାନ୍ତି, ତାଙ୍କର ସିଏ ସେଠି ବାହାରେ ଅଛନ୍ତି, କିନ୍ତୁ ତାଙ୍କ ମନ ସବୁବେଳେ ଏଠି, ମାନେ ସେଠି ଖାଲି ରହି ଫୋନ୍ କରି ଖାଲି ଛଟପଟ ଛଟପଟ ହୁଅନ୍ତି, ବାଡ଼ିଙ୍ଗ କଚଡ଼ି ହୁଅନ୍ତି। ହେଲେ କ'ଣ ହେବ, ସେ ତ ଆସିପାରିବେନି, ସେ ତ କୋଲକାତାରେ ଅଛନ୍ତି। ତ ତାଙ୍କ ବର୍ଥଡ଼େ ସେ ସେଠି ଏକୁଟିଆ ଏକୁଟିଆ କ'ଣ ସେଲିବ୍ରେସନ୍ କିଛି ନାହିଁ, ଏକୁଟିଆ ଏକୁଟିଆ ସେ ଅଛନ୍ତି। ତ ଆଜି ଦେଇ ଆଉ ଭାଇଙ୍କର ଆନିଭର୍ସରୀ। ତ ଦେଇ ଭାଇ ଆଜି ସନ୍ଧ୍ୟାବେଳେ ଘରକୁ ଆସିଛନ୍ତି। ଆମ ଦେଇ ଆଉ ଭାଇଙ୍କର ଆନିଭର୍ସରୀ ଅଛି, ଆଜି ଗୋଟେ ଛୋଟ ପାର୍ଟି ହେବ। ତ ଏବେ ବାହାରେ ସବୁ କ'ଣ ଡେକୋରେସନ୍ ଚାଲିଛି, ଆଉ ତାପରେ ବି ମୁଁ ବି ସେଥିରେ ଡେକୋରେସନ୍ରେ ବି ଟିକେ ହେଲ୍ପ କରୁଥିଲି, ଆଉ ଭିଡ଼ିଓ ଷ୍ଟାର୍ଟିଂ କରିବାକୁ ବି ଟାଇମ୍ ହେଲାନି। ତାପରେ ଏବେ ଟିକେ ଟାଇମ୍ ମିଳିଲା, ତ ଏବେ ଟାଇମ୍ ଟିକେ ବାହାର କରି ଆସି ଭିଡ଼ିଓ ଟିକେ ଷ୍ଟାର୍ଟିଂ କରିଦେଲି। ବାହାରେ ସବୁ ଡେକୋରେସନ୍ କ'ଣ କେମିତି ଚାଲିଛି ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ମୋ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ପାର୍ଟିକୁ ବହୁତ ଏନ୍ଜୟ କରିବେ ମୁଁ ଆଶା କରୁଛି। ଏତିକି ଆଶା କରୁଛି ଆପଣମାନେ ପାର୍ଟି ନିହାତି ଏନ୍ଜୟ କରିବେ। ତ ଏବେ ବାହାରକୁ ଯିବା, ଦେଖିବା। ଦେଖ, ଏଠି ଆମ ସାର୍ ବେଲୁନ ଫୁଙ୍କା ଫୁଙ୍କି କରୁଛନ୍ତି, ଭଉଣୀ ଭଉଣୀ କାମରେ ଲାଗିଯାଇଛନ୍ତି। ଆଉ ଦେଖ, ଡେକୋରେସନ କାମରେ ସମସ୍ତେ ବ୍ୟସ୍ତ, ଆଉ ଇଏ ଆମ ଦେଇ।
ସେମିତି କିଛି ଲାଗିବ।
ଆମ ଦେଇ ବି ବେଲୁନ ଫୁଙ୍କାରେ ବ୍ୟସ୍ତ, ଭାଇ ଦେଖା ନାହାନ୍ତି। ଏମାନେ ଡେକୋରେସନ କରନ୍ତି, ସିଆଡ଼େ ରୋଷେଇ ହେଉଛି, ଆମ ବୋଉ କରନ୍ତି। ଦେଖିବା ଆସିବା ଯାଅ। କୃଷ୍ଣା ଜଟରେ ବେଲୁନ ବାନ୍ଧୁନ୍ତି।
3 କେଜି ଚିକେନ ବଇଛି ସାଡ଼େ।
ତାପରେ?
ବଳିଆ ହାଣ୍ଡିରେ ବଇଛି।
ଆମ ବୋଉ ଏଠି ରୋଷେଇ କରନ୍ତି। ଆଉ ରୋଷେଇ ହେଉଛି ମାଛ, ଆଉ ଏଇଠି ଚିକେନ ଅଛି। ଚିକେନଟା ମୁଁ କରିଛି, ମାଛଟା ଆମ ବୋଉ। ମୋ ଫୁଲ ସବୁ କାନ୍ଥରେ ଆଣିଦେଲା, ସେ ସବୁ ଝାଲର ଦେହରେ କଭର ହେଇଯାଇଛି।
ତାପରେ ବ୍ଲୁ କଲରଟା
ସେ ବା ମୋ ଫୁଲ, ମୁଁ ସେ ଫୁଲ ତିଆରି କରିଛି, ମାନେ ତାକୁ ଭଲ ଲାଗିବନି। ମୋର କେତେ ଭଲ ଭଲ ଫୁଲ ଥିଲା, ତା ଭିତରେ କଭର ହେଇଗଲା। କ'ଣ କଲ? ମୋ ଫୁଲ ଟିକେ ସାଇଡ୍ କଲ, ଟିକେ ଦେଖାଯାଉ, ମୋ ଭିଡ଼ିଓରେ ଟିକେ ଦେଖାଯାଉ। କର ଟିକେ, ଟିକେ ସାଇଡ୍ କର, ଟିକେ ଟିକେ ଆଡ଼ଉନ ଫୁଲ।
ହଁ, ଆଡ଼େ କଣ? କଣ ଆଡ଼େ?
ଆଉ ସେପଟ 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 ସେପଟ।
ଚମ୍ପା ଫୁଲଟା ବା।
ସେଇଟା ନୁହଁ, ଆଉ ସେପଟ ସାଇଡ୍, ଆଉ ଗୋଟେ ସେପଟ ସାଇଡ୍ରେ।
ଚମ୍ପା ଫୁଲ।
ତାପରେ?
ଏଇଟା ହଉଛି ଫୁଲ କେନ୍ଦୁ, କଇଁ ଫୁଲ ଏଇଟା। ନା ନା, ସେ ସବୁରେ।
ଛିଡ଼ିଯିବ ଛିଡ଼ିଯିବ ଛିଡ଼ିଯିବ, ଥାଉ।
କଣ ସେ ଫୁଲ ଜାଣିପାରୁନି ଏଠି ଫୁଲ।
ଆମ ଟିପଟା ଛୋଟିଆ ହେଇଯାଉଛି ବୋଲି ଆମ ଜଗା ତା ତଳେ ପିଢ଼ା ଫଟା ଦଉଛନ୍ତି। ଆମ ଘରେ ଅଳ୍ପ ଅଳ୍ପ ଗେଷ୍ଟ ଅଛନ୍ତି। ଏବେ ଆମର ଭାଇ ଦେଇ ରେଡି। ଭାଇ ଅନା ଟିକେ। ଏ ଦେଇ ଅନା। ଆଉ ଦେଇ ରେଡି ହବ। ଆଜି ବର୍ଣ୍ଣମାଳା ବଦଳ ହେଇଯିବ ବୋଧେ।
ରିଟର୍ନ ଆସେନି, କିନ୍ତୁ ରିଟର୍ନ ଦେଲେ। ଭାଇ କହିଲେ ଡ୍ୟାମେଜ ହେଇଛି ନା ଫଟୋ ଫଟୋ ଇଏ ଘୋରି ଦେଇଗଲା ତଳେ, କହିଲା ଡ୍ୟାମେଜ ହେଇଛି, କଲର ଚେଞ୍ଜ କରିଦେଇ ତ ଏଇ ସେଇଥିରୁ କହିଲା।
ବିଡ଼ି ଟୋକା ତଳୁ ତଳୁ ଭିଡ଼ ଜଟ ହାତ ମାରନା ଭିତରକୁ।
ଚାଟିବ ଟିକେ ରାଜା।
ହେଁ?
ଟିକେ ଚାଟିବ।
କୃଷ୍ଣ, ଏଠି କଣ ହଉଛି?
କଣ ଇଏ? କଣ?
କୃଷ୍ଣ, ସେ କଣ?
ତା ନା କଣ କହିଲୁ?
ହ୍ୟାଲୋ ବୋଉ।
କାଟୁନା କାଟୁନା।
ଫୁଙ୍କୁନା ଫୁଙ୍କା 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 ଫୁଙ୍କୁନା ଫୁଙ୍କୁନା।
ଆଉ କହୁନା।
ଆରେ ବଲ ଫାଟଲି। ଆରେ କେକ୍ ଉପରେ ପଇଲା ସବୁ ଖାଇ ହବନି ଆଉ।
ତୁ ଜାଣିଲୁ ଖରାପ କରିଦେଲୁ।
ମୁଁ କଣ ଖରାପ କଲି? ସେ ତ ମରିଲାରୁ ଖସିଗଲା। ଇଞ୍ଜିନିୟର ପଢୁଛି ପାଠ।
ପ୍ରଳୟ ପ୍ରଳୟ ଧର, ପ୍ରଳୟ ଧର। ତମେ କଣ କୋଳୁନ? ତମେ କ୍ୟାମେରା ଧର।
କେ ଖରାପ କଣ?
ଭାଇ, ଭାଇକି ଧରୁନ।
କାଟ ସାଇଲେ।
ଆରେ କଟାକଟି ସେମିତି।
ମତେ ମତେ ମତେ
ନା।
ନା ନା, ସେ ଦେଉ ଦଉନି ଏଟା। ଆଉ ହାରିବ ନା ନାଇଁ? ଆଉ ଏଇଟା ନାଇଁ ଏଥିରେ। ଆଉ ପିଙ୍କି ତା ଉପରେ ଟିକେ ପୋଛି ମତେ ଦେଲୁ ଖାଇବା। ଲିଭଉନୁ, ଲିଭଉନୁ ଭାଇ, ଲିଭେଇଲାକୁ।
ଦେଖ, କ୍ୟାଣ୍ଡେଲ କୁଆଡ଼େ ରହିବ? ସେ ଫଟେଇ ପାରିଲୁନୁ, ଭଲ ଲାଗିଥାନ୍ତା ଫଟେଇ।
ଆଉ ସେ ଫାଟିଲେ ଏକା ଉଡ଼ିଲା ତ।
ତୁ ସେଇଟା ତାକୁ ସେଇଟା ଚିରିଥାନ୍ତୁ ଓଲଟା।
ମୁଁ ଜାଣିନି ବା।
ହଁ, ସେଇଟା।
ମତେ ଏଇଟା ସ୍ପ୍ରେଟା ଦେଇଥାନ୍ତା ନା।
ତମେ ତ ଆଗ ମାଡ଼ିଥିଲା ଯୋଉଟା।
ଆଉ ମତେ
ସିଧା କାଟ ତ ଭାଇକି ଦେ।
ଆଉ ବୋଉଟାକୁ ଟିକେ ଠିଆ କରିପାରିଲାନି।
ଆଉ କୋଉଠି ଅଛି?
ଆଉ ବୋଉ ପାଖେ ପଛରେ ଠିଆ କରିପାରିଲାନି। ଆରେ, ଆଉ ବୋଉ ଠିଆ
ମେନ୍ ଲୋକଟା ନା ତୁ?
ଫଟୋ ଉଠଉନୁ।
ଭିଡ଼ିଓ ହଉଛି ଏଟା, ମୁଁ କେତେ ଇଏ କରିବି?
ଚାମେଲି।
ତମ ଫୋନରେ।
ହଁ, ମୁଁ ଦେଇଦେବି, ମୁଁ ରଖିଛି।
ଫଟୋଟା ଉଠେଇ ପାରିଲୁନୁ। ଠିଆ ହଉନ, ଫଟୋ ଉଠେଇବା, ଠିଆ ହଉନ।
ଆଉ ସମସ୍ତେ ଖଣ୍ଡେ ଖଣ୍ଡେ ଦେଲନି।
ଭଲରେ ମୁଁ ଦେଖେଇ ଛାଡ଼। ସବୁ ସିନ୍ ସରିଗଲା ଇଏ ତ।
କାନ୍ଦୁଛି ପିଲାଟା ମୋର, କଣ ହେଇଛି?
ହଉ ନା ନାଇଁ।
रुको जरा, सबर करो।
ଆଉ କି ନାହାନ୍ତି ଖାଇଦେବା।
ମୁଁ ନା ଥଣ୍ଡା ହେଇଯିବ ସେମିତି।
ଥଣ୍ଡା ହେଲା।
ନା।
ଗୋଟା ଥର ତ ଥଣ୍ଡା ହେଲା, ହଉ।
ପକେଇ ଦେଇଥିଲା ଇଏ।
ମତେ କଣ ଆପଣ ବାକି ଥିଲେ ପକେଇବ? କଣ ଥିଲେ ପକେଇବ କହୁନା? ମୁଁ ତ ଗାଧେଇଲି କେମିତିରେ ବି।
ତାକୁ ଥଣ୍ଡା ହେଇଯାଇଛି ଆଜି, ଡେରି ଗାଧେଇ। ଶୀଘ୍ର ପରିଷ୍କାର ଡେରି ଖାଇ ପିଲା ଖାଇବେ।
ଏ ଖଣ୍ଡେ ଖାଉ, ଦେଇନୁ, ଖାଇନୁ ତ କୁଆଡ଼େ କାଇଁ?
ଜୁତିଆ ସା ବାହାର ଆସିଛି, ଜୁତିଆ ଭାର, ଆମ୍ବ, କଦଳୀ, ପଣସ, ଆଳୁ।
ଯିଆ ବା।
ହଁ।
ତୁ ମୋ ମନ ଅଛି, ମୁଁ ମୋର ଆଖିରେ ମୁଦି, ଆଖିରେ ମୁଦି, ଆଖିରେ ମୁଦି, ଆଖିରେ ମୁଦନୁ।
ତଣ୍ଟିରେ ଲାଗିଲା। ଇଏ ଲେଡିଟା ମା ମାରାତ୍ମକ, ହାତରେ ଧରି ମାରିବାକୁ ଚେଷ୍ଟା।
ଏବେ ଖାଇବା ପିଇବା।
ଖାଇଲେ ପୁଣି ମାଗିବି ପୁଣି ଆଉଥରେ।
ଡାଲି, ଭାତ, ଚିକେନ। ଆମ ମୁଖ୍ୟ ଅତିଥି କ୍ରିଷ୍ଣା। କ୍ରିଷ୍ଣା, ଖାଇବା କେମିତି ହେଇଛି? ଭଲ ଲାଗୁଛି? ସମସ୍ତେ ଡାଇନିଂରେ ବସିଲେ, ମୁଁ ବି ଉପରେ ବସି ଖାଇବି।
ଆଉ ପିଆଜ ଆଣ।
ଆମର ଏଠି ଗୋଟେ ପିଲାଟାକୁ ତଳେ ବସି ନେଇନ୍ତି। ସମସ୍ତେ ଖାଇ ପିଇ ସାରିଲେଣି, ଆମେ ତିନି ଜଣ ପଛ ପଛରେ ବାକି ଦେଲୁ, ଭାଇ, ମୁଁ ଆଉ ଜଗା। ଆଉ ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଉଛୁ।
ତମର କଣ?
ଦିଅର। ଆଉ ସବୁ ଖାଇସାରିଲୁ, ହାଣ୍ଡି ପୋଛି ଆମେ ଲାଷ୍ଟକୁ ଖାଉଛୁ। ସମସ୍ତଙ୍କ ସରିଲାଣି, ଆମର ଏବେ ଲାଷ୍ଟ, ଆମେ ଖାଇସାରିଲା, ଆମେ ଏଁ?
ଦିଅର ମାନେ କଣ?
ଦିଅର ମାନେ ସ୍ୱାମୀଙ୍କ ଭାଇ।
ହିସାବରେ ଦିଅର।
ହିସାବରେ ଦିଅର।
ପାଣି ଟିକେ ଢାଳି ଦେବି ମୁଣ୍ଡରେ।
ରୁହ ଟିକେ, ଭିଡ଼ିଓ ନେଇଯାଉ। ତାପରେ କଣ କରିବି ଜାଣିପାରୁନି।
ଦିଅର ପାଇଁ ଆଜି ମଗେଇନ ବିୟର? ଭାଇର ଇଚ୍ଛା ଥିଲା ଟିକେ ବିୟର ପିଇବାକୁ, ମଗେଇଥିଲୁ। ଠିକ ଠିକ ବୁଝିଲ।
ଇଆଡ଼େ ଆମେ ଇଆଡ଼େ।
ମୁଁ ଫୁଲ ଦେଖାଉଛି, ରହିଥା।
ଆଉ ଏବେ ସରିଲା, ଏବେ ଦେଇ ଆଉ ବୋଉ ଖାଇବେ। ଏବେ ଦେଇ ଆଉ ବୋଉ ଖାଇବେ। ରୁହ ଟିକେ।
ଏ କଳା ହେଇଯିବ ସେ।
ଡାଇନିଂଟା କଳା ହେଇଯିବ, ଡାଇନିଂ କଳା ହେଇଯିବ। ଭଗବାନ, ଏମିତି ରାକ୍ଷସ କୋଉଠି କିଏ ଦେଖିଦେବେ? ହାଣ୍ଡି ଚଟା, ହାଣ୍ଡି ଚଟା ରାକ୍ଷସ ଇଏ, ହାଣ୍ଡି ଚଟା। ସେତିକି ତ, ସେତିକି ଥାଉ। ବାସ୍, ଗୋଟେ ଭିଡ଼ିଓ ଏଣ୍ଡ କରିବି। ସରିଲା ଏବେ, ସରିଲା ଏବେ। ଇଏ ଏମିତି କିଛି ଭିଡ଼ିଓ ଏଣ୍ଡ କରିବାକୁ ଦେବେନି। ଏବେ ବୋଉ ଆଉ ଦେଇ ଖାଇବେ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୁଁ ଆଡ଼େ ଟିକେ ଦେଖିନେ ଭିଡ଼ିଓ ଏଣ୍ଡ କରିଦେବି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଦେବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଏମିତି ରାକ୍ଷସ, ଟିକେ ମୁଣ୍ଡ କାଟିଦିଅ ରେ।
ପିଲାଟା ବହୁତ କଷ୍ଟ କରୁଛି, ତାକୁ ଟିକେ ସପୋର୍ଟ କର ଆଉ ଲାଇକ୍ କର।
ଦେଖା ହବ ନେକ୍ସଟ ଭିଡ଼ିଓରେ। ଏବେ ରହୁଛି, ଗୁଡ୍ ନାଇଟ୍, ବାଇ। ଏ ପାଗଳ କଥା କେହି ଶୁଣନି।